ବିଧାନସଭାରେ ସରକାରଙ୍କୁ ଘେରିବାକୁ କଂଗ୍ରେସର ରଣନୀତି। ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଯୋଜନା କରିଛି ଦଳ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧର୍ମକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଗୃହରେ ଏକଥା ଉଠାଇବ କଂଗ୍ରେସ। ଏହାସହ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ 4200 କୋଟି ଟଙ୍କାର ହିସାବ ଦେବାକୁ ପଡ଼ିବ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ବିଜେଡି ବିଧାୟକ କହିଛନ୍ତି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେହି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀଙ୍କ ଠାରୁ ଗଠନମୂଳକ ସହଯୋଗ ଆଶା କରୁଛି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକରେ ଯାହା ନିର୍ଦ୍ଦେଶ ଦେବେ ସେହି ପ୍ରସଙ୍ଗ ଗୃହରେ ଉଠାଇବୁ ବୋଲି ପ୍ରଶାନ୍ତ ମୁଦୁଲି କହିଛନ୍ତି।
ରାଜ୍ୟରେ ଏବଂ କେନ୍ଦ୍ରରେ ଧର୍ମ ନାଁରେ ରାଜନୀତି କରାଯାଉଛି। ଧରନ୍ତୁ ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ସରକାର ତାର ହିସାବ ଦେବାକୁ ପଡ଼ିବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଭିକାରୀ କରିଦେଲେ। କେତେ ଚାଉଳ କୋଉଠୁ କଲେକ୍ସନ ହେଲା, କେତେ ଟଙ୍କା କଲେକ୍ସନ ହେଲା, କେତେ ଆଳୁ କଲେକ୍ସନ ହେଲା, କାହାକୁ ଜଣା ନାହିଁ। ଆଗରୁ ଘୋଷଣା କଲେ ନାହିଁ ସେଇ ଚାଉଳ କିଭଳି ଭାବରେ ବ୍ୟବହାର ହେବ କିମ୍ବା ଟଙ୍କା କେମିତି ବ୍ୟବହାର ହେବ। ଲୋକଙ୍କୁ ଅନ୍ଧାରରେ ରଖିଲେ। ବର୍ତ୍ତମାନ ତାକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସରକାରୀ ପଇସାରେ ରାଜନୀତି କରୁଛନ୍ତି। ସ୍କୁଲମାନଙ୍କୁ ଯାଉଛନ୍ତି ଏବଂ ସେଠି ଅଶ୍ଳୀଳ ନାଚ କରୁଛନ୍ତି, ମସ୍ତି କରୁଛନ୍ତି ଖାଇବା ପିଇବା କରିକିରି, ଯାହାଦ୍ୱାରା କ୍ଲାସ୍ ହେଉନାହିଁ, ପରୀକ୍ଷା ହେଉଛି ବାଧାପ୍ରାପ୍ତ ହେଉଛି, ପରୀକ୍ଷା ବନ୍ଦ ବି ହେଇଯାଉଛି ଅନେକ ସମୟରେ। ଏ କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଏସବୁ ଯାକ କରୁଛନ୍ତି। ବିଭିନ୍ନ ପଞ୍ଚାୟତକୁ ଟଙ୍କା ଦେଉଛନ୍ତି, ବିଜେଡି କର୍ମୀମାନଙ୍କୁ ଠିକା କରିବା ପାଇଁ ଦେଉଛନ୍ତି ଏବଂ ପଞ୍ଚାୟତମାନେ ସେଥିପାଇଁ ବି ପ୍ରତିବାଦ କରିଥିଲେ। ବିଭିନ୍ନ ଲୋକ ତାର ପ୍ରତିବାଦ କରିଛନ୍ତି। ମୋଟାମୋଟି ଭାବରେ ବିଜେଡି ସରକାର ସରକାରୀ ପଇସାରେ ରାଜନୀତି କରୁଛି ଏବଂ ଟଙ୍କା ଅପବ୍ୟୟ କରୁଛି। ମହାଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ପାଣି ଦୁର୍ନୀତି ହେଇଛି, ଏ ବାବଦରେ ଆଲୋଚନା କରାଯିବ। ଧରାପଡ଼ିଛନ୍ତି ଦୁର୍ନୀତି, କିନ୍ତୁ ଯେହେତୁ ସେମାନେ ସରକାରୀ ଦଳର ବଡ଼ପଣ୍ଡା, ତାଙ୍କ ବିରୁଦ୍ଧରେ ଏନକ୍ୱାରି ମଧ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଆଇନ ଶୃଙ୍ଖଳା ନାହିଁ, ଜଙ୍ଗଲୀ ରାଜ ଚାଲିଛି। ଏ ବାବଦରେ ଆଲୋଚନା କରାଯିବ। ଛାତ୍ରଙ୍କ ସମସ୍ୟା ବାବଦରେ ଆଲୋଚନା କରାଯିବ, ବେକାରୀ ସମସ୍ୟା ବାବଦରେ ଆଲୋଚନା କରାଯିବ, ଦରଦାମ ବୃଦ୍ଧି ଉପରେ ଆଲୋଚନା କରାଯିବ। ସମୟ ଦେଖି କୋଉଟା ଆଗ କରିବୁ, କୋଉଟା ପରେ କରିବୁ, ସେଇଟା ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏମିତି ବହୁତ ସମସ୍ୟା ଅଛି ଯୋଉଟା ବିଧାନସଭାରେ ଆମେ ଚେଷ୍ଟା କରିବୁ ଆଲୋଚନା କରିବା ପାଇଁ।
ବିଧାନସଭା ଆସନ୍ତା 5 ତାରିଖ 11ଟା ବେଳେ ଆରମ୍ଭ ହେବାକୁ ଯାଉଛି ଏବଂ ଏକ ସ୍ୱଳ୍ପକାଳୀନ ଅଧିବେଶନ ଇଏ। ଏଠାରେ କାମଚଳା ବଜେଟ୍ ଆସିବ ଏବଂ ଭୋଟ ଅନ୍ ଆକାଉଣ୍ଟ। ଏଥିରେ ବିରୋଧୀ ଦଳ ଘେରିବେ କ'ଣ, ଅତୀତରେ ଅନେକ ବିଧାନସଭା ସେସନ୍ ହେଇଛି, ତା ଦେହରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ। ସବୁକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ଆମେ ଏକ ସମସ୍ତଙ୍କୁ ନେଇ ଚାଲୁଥିବା ଏକ ଦଳ। ବିଧାନସଭାରେ ଆମେ ଅନେକ ବାର ଏକଥା ସାବ୍ୟସ୍ତ କରିଛୁ। ଆଶା କରୁଛୁ ସେମାନଙ୍କ ଠାରୁ ଗଠନମୂଳକ ସହଯୋଗ ବିରୋଧୀ ଦଳ ପାଖରୁ ଆମେ ପାଇବୁ। ଆମର ବିଧାୟକ ଦଳ ବୈଠକ ଡକା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେଠି ରହିବେ। ସେ ତାଙ୍କର ଯାହା ଆମର 5 ତାରିଖ ସକାଳ 10ଟା 15 ମିନିଟ୍ରେ ଡକା ହେଇଛି, ସେଥିରେ ଯାହା ନିଷ୍ପତ୍ତି ହେବ, ଯାହା ନିର୍ଦ୍ଦେଶ ଦେବେ ମାନ୍ୟବର ନେତା, ସେଇ ଅନୁସାରେ ଦଳ କାର୍ଯ୍ୟକ୍ରମ ଆରମ୍ଭ ହେବ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.